ଆଜି ପ୍ରଜାତନ୍ତ୍ରର 78ତମ ପ୍ରତିଷ୍ଠା ଦିବସ। କଟକ ବିହାରୀ ବାଗରେ ପାଳନ ହୋଇଯାଇଛି ଉତ୍ସବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ତାଙ୍କ ସହିତ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ।
କ୍ରମରେ ଆମ ଗହଣରେ ଥିବା
କଟକ ସାଂସଦ ତଥା ପ୍ରଜାତନ୍ତ୍ର ସମ୍ପାଦକ ଭର୍ତ୍ତୃହରି ମହତାବଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦେଶ ସ୍ୱାଧୀନତା ସମୟରେ ଜନତାଙ୍କ ନିକଟରେ ସାମ୍ବାଦିକତା ଜରିଆରେ ବାର୍ତ୍ତା ପହଞ୍ଚାଇବାରେ ବଡ଼ ଭୂମିକା ଗ୍ରହଣ କରିଥିଲା ପ୍ରଜାତନ୍ତ୍ର। ତେବେ ପ୍ରତିଷ୍ଠା ହେବା ପରଠୁ ଆଜି ଯାଏ ପ୍ରଜାତନ୍ତ୍ର କେଉଁଠି ସାଲିସ କରିନାହିଁ ବୋଲି କାର୍ଯ୍ୟକ୍ରମରେ କହିଛନ୍ତି ଭର୍ତ୍ତୃହରି ମହତାବ।
କ୍ରମରେ ଆମ ଗହଣରେ
ଆଜି ଆମେ ପ୍ରଜାତନ୍ତ୍ରର 78ତମ ଜନ୍ମ ବାର୍ଷିକୀ ପାଳନ କରିକି 79ରେ ପହଞ୍ଚିଲେ। ଭାରତବର୍ଷର ଗୋଟିଏ ବିଶେଷତ୍ୱ ହେଉଛି ଏବଂ ଆମମାନଙ୍କର ସମସ୍ତଙ୍କର ଅଂଶବିଶେଷ ହେଇଥିବା କାରଣରୁ ଭାରତୀୟ ସଭ୍ୟତାର ଗୋଟିଏ ବଡ଼ କଥା, ଆମେ ସବୁବେଳେ ସ୍ମୃତିକୁ କେବେ ପାଶୋରି ଦେଇନାହାନ୍ତି।